ଆଡ଼କୁ ଆଗେ ମୋଡ଼ିଯିବ, ତାହେଲେ ତଳ ପାଣି ଯିବ ନ ସେ ପାଇଁ ପ୍ରଥମେ ତଳ ସାଇଡ଼ରୁ ପାଣି ମାନେ ମଡ଼ା ଯାଉଛି। ଦେଖିପାରୁଥିବେ ଫ୍ରେଣ୍ଡ, ଦେଖିପାରୁଥିବେ ମାନେ କେତେ ଇଏ। ଦେଖନ୍ତୁ, ପୁରା କୁହୁଡ଼ା ମଧ୍ୟ ଅଛି। ଦେଖନ୍ତୁ, କୁହୁଡ଼ା ଅଛି, ସୂର୍ଯ୍ୟ ମଧ୍ୟ ଜଷ୍ଟ ମାନେ ବାହାରିଛନ୍ତି ଟିକେ। ଦେଖନ୍ତୁ, ସେଠି ମଧ୍ୟ ଠିଆ ହେଇଛନ୍ତି, କିଛି ଲୋକ ଠିଆ ହେଇଛନ୍ତି। ସେଠି ବାପା ବି ମଧ୍ୟ ଅଛନ୍ତି ସେଠି, କାହିଁକିନା ସେ ପାଣି ମଡ଼ା ତ ସେଠି ସେ ଅଛନ୍ତି, କାହିଁକିନା ପାଣି କେଉଁ ଲାଇନ୍ରେ କେତେ ଯିବ ସେ ଦେଖିକି ତାପରେ ଇଏ କରାଯିବ। ଦେଖିପାରୁଥିବେ ଏଠି। ତାପରେ ଦେଖି ଗଛରେ ମଧ୍ୟ ଫୁଲ ମଧ୍ୟ ଆସିଗଲାଣି। କେଉଁ କେଉଁ ଗଛରେ ମଧ୍ୟ ମାନେ ଗୋଟେ ଦିନ ଏମିତି ଫଳ ବି ଆସି ସାରିଲାଣି। ତ ଫ୍ରେଣ୍ଡ, ଦେଖନ୍ତୁ, ଯେଉଁ ଲାଷ୍ଟ ଲାଇନ୍ରେ ଆମେ ଦେଖିଥିଲେ, ତ ଏଇ ଦେଖନ୍ତୁ, ସେ ଲାଷ୍ଟ ଲାଇନ୍ ଆପଣଙ୍କର। ତ ଏ ଲାଇନ୍ର ପାଣି ହେଇଗଲାଣି, ତ ଆଉ ଟିକେ ହେଲେ ହେଇଯିବ। ତ ସେକେଣ୍ଡ ଲାଇନ୍ରେ ପାଣି ଛାଡ଼ି ଦିଆଯାଇଛି, କାହିଁକି ନା ସେଟା ଯେଉଁ ଅଛି ପାଣି ସିଏ ହେଇଯିବ, କାହିଁକିନା ତାର ଯେଉଁ ପାଣି ଅଛି ମାନେ ମାଟି ଶୁଖିଲା ଅଛି, ତ ସେ ଅଟୋମେଟିକ୍ ଟାଣି ନେବ, ସେ ଲାଇନ୍ଟା ପାଣି ହେଇଯିବ। ତ ପୁଣି ଆମେ ଦେଖିପାରୁଥିବେ, ସେକେଣ୍ଡ ଲାଇନ୍ରେ ଆମେ ପାଣି ମଧ୍ୟ ଛାଡ଼ିଦେଲେଣି। ଦେଖନ୍ତୁ,
ଚଲୋ।
ଦେଖିପାରୁଥିବେ ଏଠି। ତ ଫ୍ରେଣ୍ଡସ୍, କାମ ତ ଆମର ଏବେ ସରିଗଲାଣି। ତ ଫ୍ରେଣ୍ଡସ୍, ଏବେ ଆମେ ଘରକୁ ଯାଉଛୁ। ରାସ୍ତାରେ ମାନେ ବିଲ ପାଖାପାଖି ଅଛି ଆମେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିବ ଯଦି ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି ନିଶ୍ଚୟ।